ଟ୍ରିପ୍ରେ ନେଲେ କେତେ ଟଙ୍କା ନେଉଛ?
ମତେ କେତେ ଟ୍ରିପ୍ ନେଲେ କେତେ ପଇସା ଦଉଛି? ଟ୍ରିପ୍ ନେଲେ କେତେ ପଇସା ଦଉଛି?
କାହା ନିର୍ଦ୍ଦେଶରେ ନେଉଛ?
ଏ ଗାଡ଼ି ନମ୍ବର ପଠା ଆରଟିଓ ପାଖକୁ ଆଉ ୟାକୁ ଆମର ଆଇଆଇସି ପାଖକୁ, ମାଇନିଂ ଅଫିସର ପଠା।
ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ।
ସରକାର ପୈତୃକ ସମ୍ପତ୍ତି ନାଇଁ, ବିନା ପଇସାରେ ବିନା ଟିପିରେ ଚଲେଇଛ।
ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରୁଛ।
ଆକୁ ପଠେଇଲା, ନମ୍ବର ପଠେଇଦେଲା କି? ହଁ, ଚାଲ, ଆଜି ରାତି ଯାକ ଚାଲିବ ପୁରା।
ଆଗରୁ ବାଲି ଚୋରା ଚାଲାଣ କଥା ଶୁଣିଥିଲି, ଆଜି ଖୋଲା ଆଖିରେ ଦେଖିଲି। ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଜେନାଙ୍କ ଦବଙ୍ଗଗିରି। କଣ୍ଟିଲୋ ନୀଳମାଧବ ଦର୍ଶନ ପରେ ଦଶପଲ୍ଲା ନିକଟରେ ଫେରିବା ସମୟରେ ବେଣାଗାଡ଼ିଆରେ 14ଟି ବାଲି ଭର୍ତ୍ତି ଟ୍ରକ୍ ଠିଆ ହୋଇଥିଲା। ନଜର ପଡ଼ିଗଲା ମନ୍ତ୍ରୀଙ୍କର। ନିଜ କାରରୁ ଓହ୍ଲାଇ ଆରମ୍ଭ କଲେ ଜେରା। ପରେ ଜଣାପଡ଼ିଲା ଚୋରାରେ ଯିବା ପାଇଁ ଟ୍ରକ୍ ରେଡି। ସଙ୍ଗେ ସଙ୍ଗେ ପରିବହନ ଅଧିକାରୀଙ୍କୁ ଫୋନ ଯୋଗେ ଡକାଇଲେ ଆଉ ଆରମ୍ଭ କରିଦେଲେ ଧରପଗଡ଼। ଚୋରା ବାଲି ଚାଲାଣ କରୁଥିବା ଟ୍ରକମାନଙ୍କୁ ଅଟକାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆରଟିଓ, ତହସିଲଦାର ଓ ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ତ୍ରୀ ବିଭୂତି ଜେନା ରହି ଗାଡ଼ି ଯାଞ୍ଚ କରିଥିଲେ। ମନ୍ତ୍ରୀଙ୍କ ସାଙ୍ଗରେ ଥିଲେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ। ଗାଡ଼ି ଯାଞ୍ଚ ବେଳେ ଡୁପ୍ଲିକେଟ୍ ଚାଲାଣରେ ବାଲି ଚାଲାଣ ହେଉଥିବା ସାମ୍ନାକୁ ଆସିଲା ଏବଂ ଚାଲାଣ ହେଉଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ନଥିବାରୁ ଗାଡ଼ିଗୁଡ଼ିକୁ ଖଣ୍ଡପଡ଼ା ପୋଲିସ ଜିମାରେ ରଖାଯାଇଛି।
ମୁଁ ଯାହା ଶୁଣୁଥିଲି ମଧ୍ୟ ଆଜି ମୋତେ ଲାଗିଲା ଜନସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ଼ ହେଇଥିଲା। ଆମର ବିଧାୟକ ବି ଦୁଷ୍ମନ୍ତ ବାବୁ ଥିଲେ ଏବଂ ଜନସାଧାରଣ ଥିଲେ। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକ କ'ଣ ଭାବିବେ? ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି। ନ ବିଲକୁଲ ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ମାଫିଆ ଚଳିବ ନାହିଁ। ବେଆଇନ ଖଣି ଖାଦାନ ଲୁଟ୍ ହେବା ଚଳିବ ନାହିଁ। ଏଠି ଯେଉଁଭଳି ଭାବେ ଆରଟିଓ ଥିଲେ ଏବଂ ତହସିଲଦାର ଥିଲେ, ମାଇନିଂ ଅଫିସର ଥିଲେ ଏବଂ ଥାନା ଆଇଆଇସି ବି ଥିଲେ, ସମସ୍ତେ ଆଜି ଲାଗିଛନ୍ତି। ସବୁ ଗାଡ଼ି ସିଜ୍ ହେବ।
15ରୁ 20ଟି ବାଲି ଗାଡ଼ି, ଗାଡ଼ିକୁ ଆଜି ଚୋରା ଚାଲାଣ କରିବାର ଦେଖିବାର ମିଳିଥିଲା ଏବଂ ତାକୁ ମଧ୍ୟ ବନ୍ଦ କରିଥିଲେ। ଏବଂ ଆମର ଆରଟିଓ, ପୋଲିସ, ଆଇଆଇସି ଏବଂ ମାଇନିଂ ଅଫିସର, ତହସିଲଦାର ସମସ୍ତଙ୍କୁ ଡକାଯାଇଥିଲା। ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ନିଜେ ସମସ୍ତ ଅଫିସର ମାନଙ୍କୁ ନେଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ରୋଡ ଉପରେ ସବୁ ମାଇନିଂ ଗାଡ଼ିକୁ, ଯେତେ ସବୁ ବାଲି ଗାଡ଼ି ଏବଂ ଟିପି ଗାଡ଼ିକୁ ଅଟକେଇବ ଏବଂ ତୁରନ୍ତ ସେମାନଙ୍କ ଉପରେ ଯେମିତି ଫାଇନ କଟାଯିବ ବା ଯାହା କାର୍ଯ୍ୟାନୁଷ୍ଠାନ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲି ଚୋରାଚାଲାଣ ହେଉଥିବା ସମ୍ପର୍କରେ ଖଣି ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କଲେ। ଅନୁମାନ କରାଯାଉଛି, ବାଲି ମାଫିଆମାନଙ୍କ ଖଣି ଅଧିକାରୀଙ୍କ ସହ ସମ୍ପର୍କ ରହିଛି କି? 14ଟି ଟ୍ରକରେ ଚୋରାଚାଲାଣ ହେଉଥିଲା, ସେମାନଙ୍କ ପାଖରେ କ'ଣ ଖବର ନଥିଲା କି?
ବାଇଟ୍ ଦେବାର ମୋର ଅଧିକାର ନାହିଁ।
ନା ବାଇଟ୍ ଯେଉଁ ରେଡ୍ ହେବା ଦରକାର, ବିଭିନ୍ନ ସମୟରେ ଯେଉଁ ରେଡ୍ ହେବା କଥା, ଆପଣ କରୁନାହାନ୍ତି କି ଯେଉଁ ଚଢ଼ଉ?
ନା, ବାଇଟ୍ ଦେବାର ଅଧିକାର ଚଢ଼ଉଟା ହେଟା କଥା ହେଲା, କିନ୍ତୁ ବାଇଟ୍ ଦେବାର ମୋର ଅଧିକାର
ନା, ଚଢ଼ଉଟା କହିବା କଥା। ନା ଚଢ଼ଉ ହେଉଛି ନା ଚଢ଼ଉ ହେଉଛି ନା ନାଇଁ? ନିୟମିତ ଭାବେ ଚଢ଼ଉ ହେଉଛି ନା ନାଇଁ?
ହେଟା ମଞ୍ଚରୁ ପଚାରିବେ।
ନା, ଚଢ଼ ଆପଣ ଯେଉଁ ଆଇନ ହିସାବରେ ଯେଉଁ ବାଲି ହଉ, ବେଆଇନ ବାଲି ହଉ ବା ପଥର ହଉ, ଚଢ଼ଉ କରୁଛନ୍ତି ନା ଚଢ଼ଉ ହଉନି?
ନାଇଁ, ମୁଁ ଏଟା
ଅଟକ ରହିଥିବା ମୋଟ 10ଟି ଗାଡ଼ିରୁ କାଗଜପତ୍ର ଠିକ୍ ନଥିବା 4ଟି ଗାଡ଼ିକୁ 1,94,698 ଟଙ୍କା ଫାଇନ୍ ପଡ଼ିଥିବାର ସୂଚନା ମିଳିଛି। ତେବେ ନିଜେ ଖଣିମନ୍ତ୍ରୀ ହୋଇ ନିଜ ବିଭାଗୀୟ ଅଧିକାରୀଙ୍କ ନାକ ତଳେ ଲୁଟ୍ ଏବେ ପ୍ରଶ୍ନ ସୃଷ୍ଟି କରିଛି, ଖଣି ବିଭାଗରେ ଚାଲିଛି କ'ଣ? Report, OTV.